ସ୍ବାଧୀନତା ଦିବସ ଅବସରରେ ଘରେ ଘରେ ଏବେ ଉଡ଼ୁଛି ତ୍ରିରଙ୍ଗା। କେନ୍ଦ୍ରାପଡ଼ା ଜିଲ୍ଲାରେ ଏମିତି ତ୍ରିରଙ୍ଗା ତିଆରିରେ ଲାଗିଛନ୍ତି ମହିଳାମାନେ। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଗୋଲରାହାଟ ଗାଁରେ ଉତ୍କଳ ଗ୍ରାମୀଣ ପ୍ରଡକ୍ସନ ଗ୍ରୁପ ପକ୍ଷରୁ ତିଆରି ଚାଲିଛି ଜାତୀୟ ପତାକା। ହିନ୍ଦୁ ମୁସଲମାନ ମହିଳାମାନେ ଏକାଠି ହୋଇ ହାତକୁ ହାତ ମିଶାଇ ସ୍ବାବଲମ୍ବୀ ହୋଇଛନ୍ତି। ଏଥର ସ୍ବାଧୀନତା ଦିବସ ଅବସରରେ ୭୦ ହଜାରରୁ ଅଧିକ ପତାକା ତିଆରି କରି କେନ୍ଦ୍ରାପଡ଼ା ଜିଲ୍ଲା ଓ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ପଠାଇଛନ୍ତି।
2 ଲକ୍ଷ ହେଇଗଲାଣି।
କେତେ ଦିନ ହେଲା କାମ କଲେଣି?
15 ଦିନ ହେଲାଣି କାମ କରୁଛୁ। ମା ମାନେ, ଭଉଣୀମାନେ ସମସ୍ତେ କରୁଛନ୍ତି। ଆମେ 40-45 ଜଣ ଲୋକ ଅଛୁ।
କାମ କରୁଛନ୍ତି?
ଆଜ୍ଞା।
କେତେ ଦିନ ହେଲା କାମ କଲେଣି?
15 ଦିନ ହେଲାଣି କାମ କରୁଛୁ।
ଆଗରୁ ଆମେ ତିରଙ୍ଗା କିଣୁଥିଲେ ବଜାରରୁ, ତ ଆମକୁ ଏଇଟା ତିରଙ୍ଗା ତିଆରି କରିବା ପାଇଁ ସୁଯୋଗ ମିଳୁଛି, ତ ଆମେ ସେଇଟା ଖୁସି ମନେ କରୁଛୁ। ମିନିମମ୍ 7-8 ହଜାର ଭଳିଆ ରୋଜଗାର କରିପାରୁଛି ତ ତିରଙ୍ଗା ସମୟରେ। ଆଉ ଅଲଗା ସମୟରେ bedsheet, bag, uniform, colour dress ସବୁ କିଛି ତିଆରି କରିପାରୁଛୁ।
ଅଧିକା କାମ କିଛି ପାଉନଥିଲେ, ଏମିତିଆ ଲୋକାଲ କାମ ଅଳ୍ପ ଅଳ୍ପ କରୁଥିଲେ। ହର ଘର ତିରଙ୍ଗା ଯେତେବେଳେ ହେଲା, ଆମକୁ ଡିଷ୍ଟ୍ରିକ୍ଟରୁ ବ୍ଲକରୁ ଅର୍ଡ଼ର ମିଳିଲା, ଆମେ କିଛି ରୋଜଗାରକ୍ଷମ ହେଇପାରିଲୁ ଆଉ ଆମକୁ ବହୁତ ଖୁସି ଲାଗୁଛି। ଆମେ ଦେଶ ପାଇଁ ବି କିଛି କରୁଛୁ ଆଉ ପ୍ରଧାନମନ୍ତ୍ରୀ ଏ ହର ଘର ତିରଙ୍ଗା କରିଲେ ବୋଲି ଆମକୁ ଏ ରୋଜଗାର ମିଳିଲା।